ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ଗ୍ରୀଡକୋ ଅଫିସ ସମ୍ମୁଖର ଦୃଶ୍ୟ ଏବଂ ଯେଉଁଠି ବର୍ତ୍ତମାନ କଂଗ୍ରେସ_ପକ୍ଷରୁ ହଜାର ହଜାର ସଂଖ୍ୟାର କର୍ମୀ ସିଧାସଳଖ ବିକ୍ଷୋଭ କରୁଛନ୍ତି ଏବଂ ବିକ୍ଷୋଭ ଏଇଥିପାଇଁ ହେଉଛି ଯେ ଅଘୋଷିତ ବିଦ୍ୟୁତ କାଟ, ତା ସହିତ ଅହେତୁକ ଦେୟ ଦର ବୃଦ୍ଧି ପ୍ରତିବାଦରେ ଇଏ ସମାବେଶ କରାଯାଉଛି, ବିକ୍ଷୋଭ କରାଯାଉଛି ଏବଂ ଯେଉଁଥିରେ କି ପିସି ସଭାପତି ମଧ୍ୟ ଅଛନ୍ତି, ତା ସହିତ ସୁରେଶ ରାଉତରାୟ କଂଗ୍ରେସ ବିଧାୟକ ସେ ମଧ୍ୟ ଅଛନ୍ତି ଏବଂ ଜୟଦେବ ଜେନାଙ୍କ ଭଳି ବରିଷ୍ଠ ନେତା, ଅନନ୍ତ ସେଠୀଙ୍କ ଭଳି ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ହୋଇଛନ୍ତି। ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କର୍ମୀମାନେ ସିଧାସଳଖ ଶାଣିତ ଆକ୍ରମଣ ଗ୍ରୀଡକୋକୁ କରୁଛନ୍ତି ଏଇଥିପାଇଁ ଯେ ରାଜ୍ୟରେ ଯେଉଁଭଳି ଭାବରେ ଅଘୋଷିତ ପାୱାର କଟ୍ ବଢ଼ି ବଢ଼ି ଚାଲିଛି, ସେ ପାୱାର କଟ୍କୁ କାହିଁକି ସମସ୍ୟାର ସମାଧାନ କରାଯାଉନି, ଏହି ପ୍ରତିବାଦ, ଏହି ନାରା ନେଇ ସିଧାସଳଖ ଗ୍ରୀଡକୋ ଅଫିସ ଘେରାଉ କରାଯାଉଛି କଂଗ୍ରେସ_ପକ୍ଷରୁ। ଏବଂ ଯିଏ ବର୍ତ୍ତମାନ ରହିଛନ୍ତି ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ସେ ମଧ୍ୟ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି, ବ୍ୟାରିକେଡ୍ ଦେଇ ଗ୍ରୀଡକୋ ଅଫିସ ଯିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ନିହାତି ଭାବରେ କୁହାଯାଇପାରିବ ଯେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି ତା କେଉଁଠି ନା କେଉଁଠି ଗୋଟେ ବ୍ୟବସ୍ଥାଗତ ତ୍ରୁଟିକୁ ନିହାତି ଭାବରେ ଦର୍ଶାଉଛି। ବାରମ୍ବାର ମଧ୍ୟ ସେ କହୁଛନ୍ତି ଯେ କାହିଁକି ଏଭଳି ସ୍ଥିତି ଉପୁଜିଲା, କାହିଁକି ଟାଟା ପାୱାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯେଉଁ ପ୍ରତିକ୍ରିୟା ମଧ୍ୟ ଆପଣ ଦେଖିବା, ଆମେ କିଛି ନେବା ଏବଂ ଜାଣିବାକୁ ଚେଷ୍ଟା କରିବା।
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ସରକାର କହିଥିଲେ 24 ଘଣ୍ଟା ବିଜୁଳି ଦେବେ ବୋଲି। ଆଜି ସାମାନ୍ୟ ପବନ ହେଲେ 7-8 ଘଣ୍ଟା ବିଜୁଳି କାଟ ହେଇପଡୁଛି। ଏମାନେ ଉନ୍ନତିକରଣ କରିବା ପାଇଁ 2000 କୋଟି ଟଙ୍କା ନିବେଶ କରିବାକୁ ମନ୍ତ୍ରୀ କହିଥିଲେ, ସେ ଟଙ୍କା ଖାଇଲା କିଏ? ଆଜି ଓଡ଼ିଶାର ସାଧାରଣ ଲୋକମାନେ, ଛାତ୍ରଛାତ୍ରୀମାନେ ଗରମରେ ଅସହ୍ୟ ହେଉଛନ୍ତି।
ଅଛନ୍ତି ନା ନାହିଁ?
ଆଜି କିନ୍ତୁ କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି ଆନ୍ଦୋଳନ ରାଜଧାନୀ ଆରମ୍ଭ କରିଛି, କିନ୍ତୁ ଆଗାମୀ ଦିନରେ ସାରା ରାଜ୍ୟରେ ଏ ଅଘୋଷିତ ବିଜୁଳି କାଟକୁ ନେଇ ଆନ୍ଦୋଳନ କରାଯିବ।
ଚଳିବ ନାହିଁ। କଟା ବନ୍ଦ ହବ, ଅନ୍ଧାର ବନ୍ଦ ହବ, ଇଲେକ୍ଟ୍ରିକ ବାଇକ୍ କଟା ବନ୍ଦ ହବ। ଏ ସରକାର ବନ୍ଦ ନ କଲେ ବିରାଟ ଆନ୍ଦୋଳନ ହବ, ସରକାର ଦାୟୀ ରହିବେ।
ସରକାର ଦାୟୀ ରହିବେ ଏବଂ ତାର ଇଏ ପ୍ରତିବାଦର ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭୁବନେଶ୍ୱର ଗ୍ରୀଡକୋ ଅଫିସ ସମ୍ମୁଖରୁ, ଯେଉଁଠିକି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେଭଳି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ। ଏବଂ ଦେଖିପାରୁଥିବେ ବର୍ତ୍ତମାନ ଯେଉଁମାନେ ଛାତ୍ର କଂଗ୍ରେସ କର୍ମୀ ସେମାନେ ସିଧାସଳଖ ଜିଦିରେ ମଧ୍ୟ ଅଡ଼ି ବସିଛନ୍ତି ଯେ ନିହାତି ଭାବରେ ଗ୍ରୀଡକୋ ଅଫିସକୁ ଯିବେ, ପଚାରିବେ ଯେ କାହିଁକି ଏଭଳି ଅଘୋଷିତ ବିଦ୍ୟୁତ କାଟ ହେଉଛି, କାହିଁକି ସାଧାରଣ ଲୋକେ ଦହଗଞ୍ଜ ହେଉଛନ୍ତି, ଯେଉଁଠିକି ବିଦ୍ୟୁତ ଦେୟ, ବିଦ୍ୟୁତ ବିଲ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଅଘୋଷିତ ଭାବରେ ଲାଇନ୍ କଟାଯାଉଛି କାହିଁକି? ଏସବୁର ପ୍ରଶ୍ନର ଉତ୍ତର ମାଗିବା ପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଇଏ ବିକ୍ଷୋଭ ଆନ୍ଦୋଳନ ପ୍ରଦର୍ଶନ କରାଯାଉଛି। ଏବଂ ଯେଉଁଠିକି ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ବ୍ୟାରିକେଡ୍ ଡେଇଁ, ବ୍ୟାରିକେଡ୍ ଅତିକ୍ରମ କରି ଗ୍ରୀଡକୋ ଅଫିସ ଯିବା ପାଇଁ ମଧ୍ୟ କଂଗ୍ରେସ କର୍ମୀମାନେ ଉଦ୍ୟମ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଏବଂ ଏ ପ୍ରତିବାଦ ଏଇଥିପାଇଁ ଯେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ କରାଯାଉଛି, ଅହେତୁକ ଭାବେ ଦେୟ ବିଲ୍ ତାହା ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ସେଇ ସୁବିଧା ବା ସେଇ ଆଧାରରେ ସୁବିଧା ସେମାନଙ୍କୁ ମିଳୁନାହିଁ। ତ ଏଭଳି ପ୍ରତିବାଦ ଆଜି ଶୋଭାଯାତ୍ରା କରାଯାଉଛି। ଏବଂ ପ୍ରଥମେ ଯଦି ଦେଖିବା ତାହେଲେ ଯେଉଁ ମୁଖ୍ୟ ରାସ୍ତା ସେ ସମ୍ମୁଖରେ ସଭା କରାଯାଇଥିଲା କଂଗ୍ରେସ_ପକ୍ଷରୁ ଏବଂ ତାପରେ ସିଧାସଳଖ ଶହୀଦନଗର ଗ୍ରୀଡକୋ ଅଫିସ ଆସିବା ବେଳେ ସେଠାରେ ସବୁ କଂଗ୍ରେସ କର୍ମୀଙ୍କୁ ପୋଲିସ ତରଫରୁ ଅଟକାଯାଇଛି ଏବଂ ବ୍ୟାରିକେଡ଼ିଂ କରି ପୋଲିସ ପକ୍ଷରୁ ଅଟକାଯାଉଛି ଯେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ ସେଥିପାଇଁ ଏ ପ୍ରସ୍ତୁତି କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଯଦି ଦେଖିବା ତାହେଲେ ପୁରା ବ୍ୟବସ୍ଥା ଉପରେ ସମସ୍ତେ ବିଲକୁଲ ଖପା ଏଇଥିପାଇଁ ଯେ ଯେତେବେଳେ ଛୋଟ ଛୋଟ ପିଲାଙ୍କ କଥା ଆସୁଛି, ଯେତେବେଳେ ଗରିବ ଖଟିଖିଆ ମୂଲିଆଙ୍କ କଥା ଆସୁଛି, ଯେତେବେଳେ ସାଧାରଣ ଲୋକଟିଏ କଥା ଆସୁଛି, ସେ ସମୟରେ ଯିଏ ଗରମ ଗୁଳୁଗୁଳିରେ ଅସହ୍ୟ ହୋଇପଡ଼ୁଛି ତା ପାଇଁ ବିଦ୍ୟୁତ କାଟ ଯେ କେତେ ଭୟାନକ ପରିସ୍ଥିତି ସୃଷ୍ଟି କରୁଛି ତାହା ହିଁ ସମସ୍ତଙ୍କୁ ବୟାନ କରୁଛି। ଏବଂ ଗୋଟିଏ ପଟେ ଯଦି ଗତକାଲି ରାତିର ଘଟଣା ଦେଖିବା ତାହେଲେ ଗତକାଲି ରାତିରେ ମଧ୍ୟ ଯେତେବେଳେ କାଳବୈଶାଖୀ ଜନିତ ବର୍ଷା ହେଲା ସେ ସମୟରେ ମଧ୍ୟ ପାୱାର କଟ୍ ହେଲା, ପାଖାପାଖି 4-5 ଘଣ୍ଟା ପାୱାର କଟ୍ ରହିଛି ରାଜଧାନୀ। ତ ରାଜଧାନୀର ଅବସ୍ଥା ଯଦି ଏଭଳି ତାହେଲେ ରାଜ୍ୟର ଅନ୍ୟ ସବୁ ସ୍ଥାନର ଅବସ୍ଥା କେଉଁଭଳି ଭାବରେ ଥିବ ଆପଣ ଏଥିରୁ ଅନୁମାନ କରିପାରିବେ। ତେଣୁ ଏହାକୁ ପ୍ରତିବାଦ କରି ସାଧାରଣ ଲୋକଙ୍କ ସ୍ୱରକୁ ସାରଣିତ କରିବା ପାଇଁ କଂଗ୍ରେସ_ପକ୍ଷରୁ ଏ ଧାରଣା, ଏ ବିକ୍ଷୋଭ ଏବଂ ଯେଉଁଥିରେ କି କଂଗ୍ରେସ ଡିମାଣ୍ଡ କରୁଛି ଯେ ଗ୍ରୀଡକୋ କାହିଁକି ଦାୟୀ ରହିବନି, ଗ୍ରୀଡକୋ କାହିଁକି ଉତ୍ତରଦାୟୀ ହେବନି ଏବଂ ଟାଟା ପାୱାରକୁ ଯେଉଁଭଳି ଭାବରେ ଦିଆଯାଉଛି ଅହେତୁକ ଅନୁକମ୍ପା, ସେ ଅଭିଯୋଗ ମଧ୍ୟ ଆଣି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଛି। ଏବଂ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ଅଣ୍ଡରୱେରିଂ ବା କେବୁଲ ପାଇଁ, ସେଥିପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆମେ ମଧ୍ୟ ଦେଖିବା ବର୍ତ୍ତମାନ ମଧ୍ୟ ଟମାଟୋ ଏବଂ ଅଣ୍ଡା ମାଡ଼ ମଧ୍ୟ କରାଯାଇଛି ଯେ ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ଗ୍ରୀଡକୋ ଅଫିସ ପୂର୍ବରୁ ଯେତେବେଳେ ଛାତ୍ର କଂଗ୍ରେସ କର୍ମୀ ବା କଂଗ୍ରେସ କର୍ମୀଙ୍କୁ ପ୍ରବେଶ କରାଇ ଦିଆଗଲା ନାହିଁ, ସେ ସମୟରେ ଅଣ୍ଡା ଏବଂ ଟମାଟୋ ମାଡ଼ ମଧ୍ୟ କରାଯାଇଛି ଏ ଛାତ୍ର କଂଗ୍ରେସ_ପକ୍ଷରୁ। ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି ବର୍ତ୍ତମାନ ଗ୍ରୀଡକୋ ଅଫିସ ସମ୍ମୁଖର ଏବଂ ଯେଉଁଠିକି ଗୋଟେ ମୁହାଁମୁହିଁ ପରିସ୍ଥିତି ଉପୁଜୁଛି ଏବଂ ଯେଉଁ କଥା ଉଠୁଛି, ଯେଉଁ ପ୍ରସଙ୍ଗ ଉଠୁଛି ଯେ କାହିଁକି ଏ ଟାଟା ପାୱାର ଦାୟୀ ରହିବ ନାହିଁ ଏବଂ ବାରମ୍ବାର ଏଭଳି ଅଭିଯୋଗ ଆସୁଛି ସମସ୍ତଙ୍କ ମୁହଁରୁ, କିନ୍ତୁ ତାକୁ କେହି ନା କେହି ଜାଣିବାକୁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଯେ ଛାତ୍ର କଂଗ୍ରେସ କର୍ମୀଙ୍କ ଭିତରେ କେଉଁଭଳି ଭାବରେ ବ୍ୟାରିକେଡ୍ ଡେଇଁ ସିଧାସଳଖ ଆସିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱରରୁ ଗ୍ରୀଡକୋ ଅଫିସ ସମ୍ମୁଖରୁ, ଯେଉଁଠିକି ବ୍ୟାପକ ପୋଲିସ ଛାଉଣି ମଧ୍ୟ କରାଯାଇଛି, ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯାଇଛି, ତା ସତ୍ତ୍ୱେ ମଧ୍ୟ ପ୍ରତିବାଦ କରାଯାଉଛି, ଅଣ୍ଡା ମାଡ଼ କରାଯାଇଛି, ଟମାଟୋ ମାଡ଼ ମଧ୍ୟ କରାଯାଇଛି। ପ୍ରତିବାଦ ଏଇଥିପାଇଁ ସାଧାରଣ ଲୋକଟିଏ ଘରେ ରହିପାରୁନାହିଁ। ଯେତେବେଳେ ଗରମ ଗୁଳୁଗୁଳି ହେଉଛି ସେ ସମୟରେ ଫ୍ୟାନ୍ ଯଦି ବୁଲୁନାହିଁ, ସେ ସମୟରେ ଏସି ଯଦି ଚାଲୁନାହିଁ, କିନ୍ତୁ ବିଲ୍ ଗଣୁଛନ୍ତି ଉପଭୋକ୍ତା, କିନ୍ତୁ ତା ପ୍ରତିବଦଳରେ ସେମାନଙ୍କୁ ସେ ସୁବିଧା ମିଳୁନି, ସେ ସୁଯୋଗ ମିଳୁନି ଏବଂ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଟାଟା ପାୱାରକୁ ରାଜ୍ୟ ସରକାର ଦେଇଥିଲେ ତାହା ମିଳୁନାହିଁ ଏବଂ ଏହି ପ୍ରତିବାଦରେ କଂଗ୍ରେସ_ପକ୍ଷରୁ ଧାରଣା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଜଗଦୀଶ ଦାସ, ଓଟିଭି।